ଇଏ ହେଉଛି କଙ୍କଡ଼ା, ଇଲିସି ମାଛ, ଆଉ ସବୁ ତ କରିଦେଇଛନ୍ତି ମ୍ୟାଡ଼ାମ୍, ଆଉ କିଛି ବାକି ରଖିନାହାନ୍ତି।
ହଁ, କେମିତି ଲାଗୁଛି ଆଉ କହିଦେ।
ପୁଣି ତତେ ବି କହିବାକୁ ପଡ଼ିବ। ଇଏ ନିଜେ 4 ଘଣ୍ଟା ଲାଗି ବଇଥିଲେ, ମୁଁ ଶୋଇଥିଲି, ମୁଁ ଉଠିଲା ପର୍ଯ୍ୟନ୍ତ ଖାଉଥିଲି।
ସକାଳେ ନାନୀ ଫୋନ୍ କରିଥିଲେ, ପୁଅର ପାଟିରେ କ'ଣ ମାନେ ଘା ହେଇଯାଇଛି।
ଧନୁଆ ଦେଖେ, ମୁହଁ ଦେଖେ, କ'ଣ ହେଇଥିଲା ଧନର? କାହିଁ କାନ୍ଦୁଥିଲା? ଆଁ କଲ ଯିବ ଦେଖେ।
ଶୋଉନି ପଚାରୁନ, 2:30 ରାତିରୁ ଉଠିକି କେଙ୍କି କେଙ୍କି।
ଆମେ ପାରାଦୀପରୁ ବାହାରିଲୁ ବିଚ୍ରୁ, ଏବେ ଯିବା ଆମ ଡେଷ୍ଟିନେସନକୁ, ମାନେ ଆମର ସେ ସାଙ୍ଗ ଘରକୁ। ତ ଆପଣ ତାଙ୍କୁ ଅଲରେଡ଼ି ତ ଜାଣିଛନ୍ତି, ତ ଫିଲହାଲ ଗଲେ ଡାଇରେକ୍ଟ ଦେଖିବେ ତାଙ୍କୁ। ଚାଲନ୍ତୁ। ତ ଆମେ ଏମିତି ଜାଗାରେ ଫସି ଯାଇଛୁ, ଚୁଙ୍ଗୁଡ଼ି ପୁରାପୁରି, ଚୁଙ୍ଗୁଡ଼ି ବାଗେଇକି ଗଳି ପଡ଼ିବୁ। ହଁ, ରେଡ଼ି। ଚୁଙ୍ଗୁଡ଼ି ତ ସମସ୍ତଙ୍କୁ ଟେକି ଟେକିକି ନେ।
ହଁ, କଣ କରୁଛ? ଗାଲି ଚିଲଉଛ? ହୁଁ। ଚାଲନ୍ତୁ, ଯୋଉଠିକୁ ଆସିବା କଥା ପଳେଇ ଆସିଲୁ। ତ ଆମ ପାଇଁ ଆକ୍ଚୁଆଲି ବହୁତ କଷ୍ଟ କରିକି ରୋଷେଇ ଫୋଷେଇ, ଆମେ ଆକ୍ଚୁଆଲି କହୁଥିଲୁ ବାହାରେ ଖାଇବା ବୋଲି, କିନ୍ତୁ ରୋଷେଇ ଫୋଷେଇ କରିନେଇଛନ୍ତି। ତ ଖାଇଦେବା, ଖାଇଦେଇକି ଯିବା ବାହାରକୁ କୁଆଡ଼େ ବୁଲାବୁଲି କରିବା ପାଇଁ। ତାଙ୍କୁ ତ ଜାଣିଥିବେ, ଆମ ଘରକୁ ନେଇଥିଲେ, ମାନେ କଙ୍କଡ଼ା ନେଇକି ଯାଇଥିଲେ, ବ୍ଲଗରେ ଦେଖିଥିବେ।
ହଁ, ମୋ ବ୍ଲଗ ନାଁ ହେଉଛି, ଚ୍ୟାନେଲ ନାଁ ଓଡ଼ିଆ ବ୍ଲଗର ପୁଷ୍ପା। ତ ପ୍ଲିଜ ସେଇଠିକି ଯାଇକିରି ତ ମୋତେ ବି ସପୋର୍ଟ କରନ୍ତୁ।
ତ ଆମ ଘରକୁ ଯେଉଁ ଯାଇଥିଲେ, ତାର ବି ଲିଙ୍କ ମୁଁ ଦେଇଦେବି ଡିସ୍କ୍ରିପସନରେ, ଯାଇକି ସେ ଭିଡ଼ିଓ ବି ଦେଖିନେବେ। ଚାଲନ୍ତୁ, ସେପଟେ ଛୁଆ ସବୁ ଖେଳା ଖେଳି କରୁଛନ୍ତି, ରୋଷେଇ ଫୋଷେଇ ଚାଲିଛି। ଆଉ ଏଠି ଆସିକି ପାରାଦୀପ ତ ବହୁତ ହି ବଢ଼ିଆ ଲାଗୁଛି, ମାନେ ଖାଲି ଥଣ୍ଡା, ମାନେ ଆମର ସେଠି ଏତେ ଗରମ, ପବନ ନାହିଁ, ଏଠି କିନ୍ତୁ ପବନ ଖାଲି ଏତେ ହଉଛି, ଶୀତ ଲାଗୁଛି। ତୁ ଏଠି ରହିବୁନି? ଆଉ ତାଙ୍କ ଗାଡ଼ି ନେଇଯିବା। ହଁ, ତୋ ଗାଡ଼ି ଅଛି।
ଧନ, ସେ କିଏ? କାହା ସାଙ୍ଗେ ଖାଉଛ ତମେ?
ତୋ ସାଙ୍ଗ, ତୁମ ସାଙ୍ଗ ସିଏ କହିଲେ।
ଚାଲନ୍ତୁ। ହଁ, ଇଏ ଏଇଟା ଆରି ଚୁଙ୍ଗୁଡ଼ି ପାଇଁ କରିଛ ନା କଙ୍କଡ଼ା? ଆମ ପାଇଁ କରିଛ ନା ଆ ପାଇଁ କରିଛ କୁହ? ହଁ, ଗଲା ଆଉ।
କାକୁଡ଼ି ଟିକେ ଦବ, ତାକୁ ମଡେଇକି ଖୁଆଇବି।
ତ ଚାଲନ୍ତୁ, ମ୍ୟାଡ଼ାମ ଆମମାନଙ୍କ ପାଇଁ କେତେ କ'ଣ ଆଇଟମ୍ କରିଛନ୍ତି, ପୁରା ସାଙ୍ଘାତିକ ସାଙ୍ଘାତିକ ଆଇଟମ୍। ଏ ସବୁ ଜିନିଷ ଚୁଙ୍ଗୁଡ଼ି ପାଇଁ ହେଇଛି। ଇଏ ହେଉଛି କଙ୍କଡ଼ା, ଇଲିସି ମାଛ, ଆଉ ସବୁ ତ କରିଦେଇଛନ୍ତି ମ୍ୟାଡ଼ାମ, ଆଉ କିଛି ବାକି ରଖିନାହାନ୍ତି। ନାଇଁ, ଆଉ କିଛି କରନି। ଚାଲ।
ହଁ, କେମିତି ଲାଗୁଛି ଆଉ କହିଦେ।
ପୁଣି ତତେ ବି କହିବାକୁ ପଡ଼ିବ। ବହୁତ ବଢ଼ିଆ ହେଇଛି, ଆଉ ସବୁ ଜିନିଷ ଚୁଙ୍ଗୁଡ଼ି ପାଇଁ ହେଇଛି, ଆମେ ଖାଲି ଖାଉଛୁ। କଙ୍କଡ଼ା, ଇଲିସି ମାଛ, ଛତୁ ତରକାରୀ, ଡାଲି, ଭାତ, ସାଲାଡ଼, ମାନେ ପୁରାପୁରି ଏ କ୍ଲାସ୍ ରୋଷେଇ ହେଇଯାଇଛି ପୁରାପୁରି।
ତ ଆମ ଗୁନୁ ଖାଇଦେଲା, ତାପରେ ଏମାନେ ଖାଉଛନ୍ତି, ଭାଇ ଆଉ ବାବା ଭାଇ ଇଏ ଖାଉଛନ୍ତି। ଖାଇସାରିଲା ପରେ ଆମେ ସମସ୍ତେ ଖାଇବୁ। ଆଉ ଏପଟେ ଖାଉଛନ୍ତି ସବୁ ଦିଦି, ଗେଲ କରିଦେଉଛ, ଛୁଆ ଖାଉଛନ୍ତି। ଖାଇ କରିଦେଲ, ଖାଇ କରିଦିଅ,
ମୋ ମାମା ହାଇ କରିଦଉଛି।
ଖାଇ କରିଦିଅ, ଏପଟେ ଖାଇ କହ, ଏପଟେ ଖାଇ କରିଦଉଛ। ତମେ କଣ ବ୍ଲଗ କଲଣି ତମେ?
ହଁ, ଏମିତି ଧରୁଛି ବ୍ଲଗ ଭଳିଆ ମୋବାଇଲ।
ଆମ ଛୁଆ ଦି ଜଣ, ମୁଁ କାଲି ଯାଇଛି।
ଚାଲନ୍ତୁ ଚାଲନ୍ତୁ, ଖାଇସାରିଲା ପରେ ଆମେ ସମସ୍ତେ ମିଶିକି ଖାଇବା ଆଉ।
ତ ଚାଲନ୍ତୁ, ପୁରା ଦୀର୍ଘ ଘଣ୍ଟାଟେ ଖାଇଲା ପରେ ମୋ ଖାଇବା ସରିଲା। ତଥାପି ବି ଏବେ ପରିଶ୍ରମରେ ବାବା ଲାଗିଛି, ସେପଟେ ଭାଇ ପରିଶ୍ରମ କରୁଛନ୍ତି ଖାଇବାରେ, କିନ୍ତୁ ମୁଁ ଆଗୁଆ ଖାଇଦେଇକି ଉଠିଗଲି। କିନ୍ତୁ ଖାଇବା ଏତେ ଟେଷ୍ଟ ହେଇଥିଲା କି ମାନେ ମୁଁ ବୋଧେ ଗୋଟେ ହାଫ୍ ପ୍ଲେଟ୍ ଖାଏ, ଗୋଟେ ପ୍ଲେଟ୍ ଖାଇକି ଆହୁରି ଭାତ ମଗେଇକି ଖାଇଛି। ଆଉ ସ୍ପେଶାଲ thanks ହେଉଛି ପୁଷ୍ପା ମ୍ୟାଡ଼ାମକୁ, ଆଉ ସ୍ପେଶାଲ thanks ହେଉଛି ଚିଙ୍ଗୁଡ଼ିକି। ଆଉ ଚୁଙ୍ଗୁଡ଼ି ଆଇଲା ବୋଲି ଆମେ ଖାଇଲୁ ନା। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଆମେ ଭାବୁଥିଲୁ ଯିବା ପାଇଁ, କିନ୍ତୁ ଏବେ କ'ଣ ଖବର ପାଇଲୁ ପୁଅର ଟିକେ ନା କ'ଣ ପ୍ରୋବ୍ଲେମ୍ ହେଇଛି, ପୁଅ ଖାଇପାରୁନି, କାନ୍ଦୁଛି। ତ ଆମେ ଦେଖୁଛୁ କ'ଣ ପ୍ଲାନ୍ କରୁଛୁ।
ଚାଲନ୍ତୁ, ଆମେ ଖାଇଦେବା। ଏଠି ଛାଡ଼ିକି ଯାଇଥିଲେ, ସେ ପ୍ଲେଟ୍ଟା ଖାଇଦେବା। ଆଉ ପୁଷ୍ପା ଖାଇବେ ସେପଟେ। ଆକ୍ଚୁଆଲି ତାଙ୍କର ମଙ୍ଗଳବାର, ସେ ଆଇଁଷ ଖାଇବେନି, ତ ସେମାନେ ସେପଟେ ଖାଇବେ। ଚାଲନ୍ତୁ ଚାଲନ୍ତୁ ଯିବା। ଆଉ ଆଜି ଏତେ ଖାଇଛୁ ଯେ ପେଟ ପୁରା ଫୁଲ।
ଉଠିବାକୁ ଇଚ୍ଛା ହଉନି, ଶୋଇଥିଲୁ।
ଜବରଦସ୍ତି ଉଠା ହଉଛି।
ତ ଖାଇବା ପିଇବା ସବୁ ଟେଷ୍ଟ ଥିଲା। ଆଉ ବାବା ଭାଇ ତ ବସିକି 2 ଘଣ୍ଟା ଖାଇଛନ୍ତି ନା?
ଆଉ ତମେ ଜଲ୍ଦି ଖାଇଲ।
ଲେଟ୍ ହୁଏ।
ଆରେ, ଇଏ ନିଜେ 4 ଘଣ୍ଟା ଲାଗି ବଇଥିଲେ, ମୁଁ ଶୋଇଥିଲି, ମୁଁ ଉଠିଲା ପର୍ଯ୍ୟନ୍ତ ଖାଉଥିଲେ।
ତ ଚାଲନ୍ତୁ ଯିବା, ବାହାରେ ଯିବା। ଆଉ ବହୁତ ବହୁତ thank you, ବଢ଼ିଆ ରୋଷେଇ କରିଥିଲା।
ଆସିଲା, ଆମକୁ ବହୁତ ଖୁସି ଲାଗିଲା। ବାସ୍, ଆଉ ଯେବେ ଆସିବେ ପୁଣି ଆସିବେ।
ହଁ।
ଯେବେ ବି ଆସିବେ କାମରେ, ଆଉ ଏଠିକି ଆସିବେ।
ଚାଲ ଯିବା।
ଆଗ ସିନା ରେକର୍ଡିଂ ମାରିଥାନ୍ତେ, ବାକି ଗୋଟେ ବେଳା ଭଲ କରି ଗୋଟେ ଗାତ ପଡ଼ିଥାନ୍ତା।
ଏପଟେ ତୁ ଏପଟେ ଆସିବା କଥା, ସେପଟୁ କେମିତି ଆସୁଥିଲୁ?
ଏଇ ବର୍ଷା।
ଚାଲ, ଆମେ ବାହାରିଲୁ। ବର୍ତ୍ତମାନ ହେଇଛି 47026। ଦେଖିବା କେତେ କ'ଣ କିଲୋମିଟର ହେଉଛି। ଆଉ ପାଗ ଟିକେ ଖରା ହେଉଛି, ବଟ୍ ମଜା ଲାଗୁଛି। ଆମେ ଚାଲିଲୁ। ତ ଠିକ୍ ସମାନ 4ଟା ବାଜିଛି। ଠିକ୍ 4ଟାରେ ଆମେ ବର୍ତ୍ତମାନ ପାରାଦୀପ ଛାଡ଼ିଲୁ। ଆକ୍ଚୁଆଲି ଆମର ଆଉ ଟିକେ ପ୍ଲାନ୍ ଥିଲା ସେପଟେ ଯିବା ପାଇଁ, ବଟ୍ ଯେହେତୁ 4ଟା ବାଜିଲେଣି, ଆମେ ଏବେ ବାହାରିଲେ ଆମକୁ ଯାହାହେଲେ 2 ଘଣ୍ଟା ଲାଗିବ, 6ଟା 7ଟା ହେଇଯିବ ଘରେ ପହଞ୍ଚୁ ପହଞ୍ଚୁ। ତେଣୁକରି ଆମେ ବାହାରି ଯାଉଛୁ, କାହିଁକିନା ଧୀରେ ଧୀରେ ଯିବୁ, ରିସ୍କ ନେବୁନି, ଜୋର ଯିବୁନି। ଆଉ ନେକ୍ସଟ କେବେ ଆସିଲେ ପାରାଦୀପ ତ, କାହିଁକିନା ଆମକୁ ବହୁତ ଭଲ ଲାଗିଲା, ଖାଇବା ବହୁତ ଭଲ ଲାଗିଲା। ମ୍ୟାଡ଼ାମ୍ ଯେଉଁ ଭଳିଆ ଖାଇବା କରିଥିଲେ ଆଜି, ବହୁତ ବଢ଼ିଆ ଲାଗିଲା। ତ ନେକ୍ସଟ ଟାଇମ୍ ତ ଯେମିତି ହେଲେ ଆସିବୁ। ତ ଯିଏ ବି ପାରାଦୀପ ଆମ ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା। ପାରାଦୀପ ବହୁତ ଭଲ ଲାଗିଲା। ଆଉ ମ୍ୟାଡ଼ାମ୍ ଖାଇ ଦେଇଛ ଏମିତି ଯେ ନିଦ ଖାଲି ଲାଗୁଛି। ଚାଲ ଯିବା, ଶୀଘ୍ର ଶୀଘ୍ର ପଳେଇବା। ଗଲେ ପୁଣି ଫୋନ୍ ଆସିଥିଲା, ପୁଅର ଟିକେ କ'ଣ ଦେହ ଭଲ ନାହିଁ, ଭାଇ ବୋଧେ ଆସିବେ ତାକୁ ନେଇକି ହସ୍ପିଟାଲ ଯିବା ପାଇଁ। ଯଦି ଇନକେସ୍ ନ ଆସିଥିବେ ତ ଆମେ ଗଲେ ତାକୁ ନେଇକି ଯିବା। ତ ଚାଲନ୍ତୁ ଘରେ ପହଞ୍ଚିବା, କ'ଣ ହେଇଛି ଦେଖିବା।
ଏବେ ଯିବା ଡାଇରେକ୍ଟ ଘରକୁ। ତ ଆମେ ଆକ୍ଚୁଆଲି ଆଜି ପ୍ଲାନିଂ କରିଥିଲୁ କି ଗୋଟେ ଦୁଇଟା ଜାଗା ବୁଲିକି ଯିବୁ, କିନ୍ତୁ ଆମେ କିଛି ବି ବୁଲିଲୁନି ଆଜି। ତ ଆକ୍ଚୁଆଲି ସକାଳେ ନାନୀ ଫୋନ୍ କରିଥିଲେ, ପୁଅର ପାଟିରେ କ'ଣ ମାନେ ଘା ହେଇଯାଇଛି କି କ'ଣ କି ପେଟ କାଟୁଛି। ସେ ଦିନ କାଲି ରାତି 2ଟାରୁ ମାନେ ସେମିତି କାନ୍ଦୁଛି ଖାଲି। ତ ଯଦି ଜଲ୍ଦି ଯାଇକି ପହଞ୍ଚି ଯାଇଥିବ ଭାଇ ଆସିବା ପୂର୍ବରୁ, ଭାଇ ଯଦି ଯାଇଥିବେ ହସ୍ପିଟାଲ ନେଇଯାଇଥିବେ, ନହେଲେ ଗଲେ ଆମେ ହସ୍ପିଟାଲ ନେଇକି ଯିବୁ। ତ ପୁଅର ଦେହ ଭଲ ନାହିଁ, ଆଉ ଇଚ୍ଛା ହେଲାନି କୁଆଡ଼େ ବୁଲିବା ପାଇଁ। ପଳେଇବା। ତ ନେକ୍ସଟ କେବେ ଆସିଲେ ବୁଲିବା।
ତ ଏଇଠୁ ଆମର କଟକ ଦେଖାଉଛି 82 କିଲୋମିଟର, ତା ମାନେ ଆମ ଘର ତ ସେଇଠୁ ହେଉଛି 30 କିଲୋମିଟର ହବ। ରିଲାକ୍ସ ନେଇଯାଇଛି। ଭାଇ ଆମର ଗାଡ଼ି ଚଲାଉଛନ୍ତି। ଦୁଇ ଜଣ ଲୋକ ହେଲେ ଆକ୍ଚୁଆଲି ଏଇ ସୁବିଧା, ତମକୁ ଟିକେ ନାକୁ ରିଲାକ୍ସ ମିଳିବ, ନହେଲେ ଚଲେଇ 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 ଅବସ୍ଥା ଖରାପ। ତ ମୁଁ ଟିକେ ଏବେ ରିଲାକ୍ସ ନେଉଛି, ଭାଇ ଗାଡ଼ି ଚଲାଉଛନ୍ତି। ଚାଲ ଭାଉଜ, ଭଲ ଲାଗିଲା ବୁଲିକି? ଝିଅ କ'ଣ ଶୋଇପଡ଼ିଛି? ଚିଙ୍ଗୁଡ଼ି ମ୍ୟାଡ଼ାମଙ୍କ ତ ରଜ, ଆଉ ଯୁଆଡ଼େ ଗଲେ ତ ସେଇଠି ଖଜ।
କୁଆଡ଼େ ବୁଲିଲେ ଯେ ରଜ।
ଆରେ ବୁଲିବା କ'ଣ ଦରକାର? ଇଲିଶି ମାଛ ଖାଇଲା ପରେ ଆଉ ତ କୁଆଡ଼େ ଯିବାକୁ ଇଚ୍ଛା ହେଲାନି। ବୁଲିବ କ'ଣ? ବୁଲିକି ତୁ କ'ଣଟା ଖାଇଥାନ୍ତୁ?
ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଇଲିଶି ଖାଇଛି, ବଢ଼ିଆ ଲାଗିଲା।
ମୁଁ ତ ଦୁଇ ପ୍ରକାର ଜିନିଷ ହେଇଥିଲା, କଙ୍କଡ଼ା ହେଇଥିଲା, ଇଲିଶି ହେଇଥିଲା। ମୋର ତ କଙ୍କଡ଼ା ଟିକେ ଟୋଟାଲ ମାନେ ଗଲାନି, ଆଉ ମୁଁ ଇଲିଶି ହିଁ ଖାଲି ଖାଇଲି।
ସକାଳୁ ଇଲିଶି ଖାଇବ ଖାଇବ ହଉଥିଲା।
ମାଛ ଦେଖିକି ଲୋଭ ହଉଥିଲା, ଭଗବାନଙ୍କୁ ଖୁଆଇଦେଲେ ଆଉ।
ଲଭ୍ ମାଷ୍ଟର, ଏଇଟା ବାବୁସାନ ବୋଲୁଛି।
କୋଉ ଟ୍ୟାଲେଣ୍ଟ ଅଭାବ ନା କୋଉ ଜିନିଷର ଅଭାବ?
ଦେଖିବା ଭଲ ଲାଗୁଥିଲା।
ମାନେ ପୁରା ଚାର୍ଜନ ଲଗେଇ ଦଉଥିଲା।
ଏଇ।
କହୁଛି ତା କହୁଛି।
ସେ ଅଲରେଡି କ୍ଲିକ୍ କରିଗଲା ନା। ଶୁଣ, ମନେ ରଖିଥା ଲୋକ।
ଶାହରୁଖ ଖାନ କହିଛନ୍ତି।
ନା, ଲୋକ
First be a millionaire, then a philosopher.
ନା।
ଆଗ କୋଟିପତି ଏ ଯୋଉ
ଫାଷ୍ଟ ମିଲିନିୟର ହୁଅ, ତାପରେ ଫିଲୋସଫର ହବ।
ତାପରେ ଫିଲୋସଫର।
ଗୋଟେ ଗରିବ କେବେ ଫିଲୋସଫର କି କରିପାରିବନି। ଲୋକ ସେଇ ତାକୁ ଶୁଣିବେ ଯିଏ କିଛି ନା କିଛି ଗୋଟେ କରିଥିବ। ଆଉ କିଛି କରିନଥିବା ଲୋକକୁ କେହି ବି ଶୁଣନ୍ତିନି। ଏଇଟା ହଉଛି ଫ୍ୟାକ୍ଟ।
ହୁଏତ ସେ ଭଲ କଥା କହିପାରେ।
ହଁ, ଏମିତି ବହୁତ ଅଛନ୍ତି। ତ ଚାଲନ୍ତୁ, ଆମେ ଆସିକି ବର୍ତ୍ତମାନ କନ୍ଦରପୁର ଆଗକୁ ବିରିବାଟିରେ ପହଞ୍ଚିଗଲେଣୁ। ଆକ୍ଚୁଆଲି କ'ଣ ହେଇଛି ନା, ଭାଉଜ ବସିଛନ୍ତି ପଛରେ, ଭାଉଜଙ୍କ ଘର ଏଠି, ଆଉ ସାର୍ଙ୍କର ଜ୍ୱାଇଁ, ମାନେ ସାର୍ ଏଠାକାର ଜ୍ୱାଇଁ। ତ ଆମେ ଆଇଛୁ ସେଥିପାଇଁ ଟିକେ ବୁଲାବୁଲି କରିକି, ଯେହେତୁ ଏପଟକୁ ଆସିଛୁ ତ ବୁଲିକି ପଳେଇବୁ। ଆଉ ଆମ ଶ୍ୱଶୁରରେ ଭାଇଙ୍କର ଆମର ଚର୍ଚ୍ଚା ଚାଲିଛି, ଆଉ ଭାଉଜ ଆମକୁ ସବୁ ଚର୍ଚ୍ଚା କରୁଛନ୍ତି। ଏ ତୁ ରହିଯା, ତୋ ଆଈଙ୍କ ପାଖରେ ରହିଯା, ଆମେ ଯାଉଛୁ।
ମାମା ନିଅ, ସିଏ ନେଇକି ସବୁ ମାମାକୁ ଦେଲେଣି। ତ ଚାଲନ୍ତୁ, ଆମେ କଟକ କ୍ରସ୍ କରିଗଲୁ, ଏବେ ଭୁବନେଶ୍ୱର ପାଖାପାଖି ହେଇଗଲୁ। ତ ଏଇଠୁ ଆମେ ବାଇପାସ୍ ନେଇଯିବୁ। ବାଇପାସ୍ ପୁରୀ ବାଇପାସ୍କୁ ପଳେଇଲେ ଆମେ ଡାଇରେକ୍ଟ ଆମ ଘରେ ପହଞ୍ଚିଯିବା। ତ ଚାଲନ୍ତୁ, ଆମେ ପାଖାପାଖି ପୁରୀ ବାଇପାସ୍ ପାଖାପାଖି ହେଇଗଲାଣୁ, କଟକ କ୍ରସ୍ କରୁଛୁ ବର୍ତ୍ତମାନ। ଏବେ ଆଉ ମ୍ୟାକ୍ସିମମ୍ ଅଧଘଣ୍ଟା ଘଣ୍ଟା ଭିତରେ ଘରେ ପହଞ୍ଚିବା। କିନ୍ତୁ ଟିକେ ପାଖରେ ଗୋଟେ କେଉଁ ଦୋକାନରେ ରହିବା ଟିକେ। ଆମେ ଭାବୁଥିଲୁ ଘଣ୍ଟେ ପୂର୍ବରୁ ପହଞ୍ଚିବୁ ବୋଲି, କିନ୍ତୁ ଯେ ଭାଇନାଙ୍କ ଶ୍ୱଶୁର ଘରକୁ ପଳେଇଲୁ, ସେଠି ଖିଆ ପିଆରେ ଲେଟ୍ ହେଇଗଲା। ଆଉ ସେଇଠୁ ଗୁନୁ ପୁରାପୁରି ସେଠି ପୁରା ବୁଲୁଛି, ମାନେ ନିଜ ଘର ଯେମିତି ପୁରାପୁରି ସେମିତି ବୁଲୁଥିଲା। ଆଉ ତାଙ୍କ ନିଜ ନାତୁଣୀ ବୁଲୁନି, କାହା ପାଖକୁ ଯାଉନି।
ଗୁନୁ, ଟାଟା କରିଦେ।
ଛକରେ ପହଞ୍ଚିଗଲୁ। ଆଉ ଆମର ବାବା ଭାଇ ତାଙ୍କ ଘରକୁ ପଳେଇଲେ, କାହିଁକିନା 700 ତାଙ୍କ ଘର। ମୁଁ କହୁଥିଲି ରହିଯିବା ପାଇଁ, କହିଲେ ନାଇଁ। ତାଙ୍କ ଆକ୍ଚୁଆଲି ବୋଉ ଫୋନ୍ କଲେ କି ନାଇଁ ପଳେଇବେ। ତ ଏଇଠୁ ଗାଡ଼ି କରିକି ପଳେଇଲେ, ମାନେ ଉତ୍ତରା ଛକରୁ। ତ ଚାଲନ୍ତୁ, ଆମେ ଏବେ ଘରକୁ ଯିବା, ଆଉ କିଛି କାମ ନାହିଁ, ଘରେ ପହଞ୍ଚିବା।
ମାକୁ କହିଦେଇକି ଯା। ହେଇ ଏ, ତୁ ଆଇସ୍କ୍ରିମ ନେଇନି ତ ଡୁଗୁ ପାଇଁ। କିଏ କିରେ ଏଇଟା? ଆରେ କିଏ କିରେ?
ଚାଲନ୍ତୁ, ଘରେ ଆସିକି ପହଞ୍ଚିଲୁ, ଫ୍ରେଶ୍ ହେଲୁ, ତ ଏବେ ପୁରା ହାଲକା ଲାଗୁଛି। ତ ଚାଲନ୍ତୁ ଦେଖିବା ପୁଅର କ'ଣ ହେଉଥିଲା। ଭାଇ ଆକ୍ଚୁଆଲି ଶୀଘ୍ର ଆସିକି ପୁଅକୁ ନେଇକି ଯାଇଥିଲେ ହସ୍ପିଟାଲ। ତ ପୁଅର ଆକ୍ଚୁଆଲି ପାଟି କଣ୍ଟେ ଫଳି ଯାଇଥିଲା। ସେପଟେ ସମସ୍ତେ ଅଛନ୍ତି, ଚାଲ ଯିବା ଦେଖିବା। ଆରେ ହେ, ଆସୁ ଆସୁ ତମର ଖେଳ ଷ୍ଟାର୍ଟ। ଆଉ ଏଇଠି ଆମର ଗେଲୁଆ ଟୋକା ଧନୁଆ, ଧନୁଆ ଦେଖେ, ମୁହଁ ଦେଖେ, କ'ଣ ହେଇଥିଲା ଧନର? କାହିଁ କାନ୍ଦୁଥିଲା? ଆଁ କଲ ଯିବ ଦେଖେ ଯିବ। ଏ ହେ ମୋ ଧନ, କ'ଣ କହିଲା ଡକ୍ଟର, କ'ଣ କହିଲା? ଆଉ ଭାଉଜ, କ'ଣ ଖବର? ଭାଉଜଙ୍କର ତ ଭାରି ମନ୍ଦ, ବୁଲିବାକୁ ଯାଇନାହାନ୍ତି। ଆଉ ପୁଅ କାନ୍ଦିଲା?
ନାକେଦମ କଲେ, ଶୋଉନି, ପଚାରୁନ, 2:30 ରାତିରୁ ଉଠିକି କେଁ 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 କେଁ।
ହଁ, ଆଜି ଆଉ ହବନି, ଆଜି ମେଡ଼ିସିନ ଆଇଛି ଆଉ।
ସିଏ କଣ କହିଲା, ପାରାସିଟାମଲ, ସେ ଜ୍ୱର ହେଲା।
ଆରେ ଭିତିରିଆ ଜ୍ୱର ହଉଥିବ, କିଏ କହିବ? ତ ଚାଲନ୍ତୁ, ପୁଅର ଟିକେ ଆକ୍ଚୁଆଲି କ'ଣ ହେଇଥିଲା, ଭିତିରିଆ ଜ୍ୱର କି କ'ଣ ହେଉଛି, ତା ପାଟି ଫଳି ଯାଇଥିଲା। ଡକ୍ଟର ଭିଟାମିନ୍ ଦେଇଛି। ଯଦି କାଲି ଭଲ ନହେଲା, ପୁଣି ତାକୁ ନେଇକି ଯିବା କ'ଣ ହସ୍ପିଟାଲ, କ'ଣ କରିବା। ଆଉ ଭାଉଜ ଏଠି ପୁରା କାଲି ରାତିରେ ପୁରା ଟେନସନ୍ ହେଇଯାଇଛନ୍ତି ନା?
କରିକି ଶୁଆଇ ଦେଇନି, ସେ ଏମିତି କାନ୍ଦିଛି।
ଚାଲନ୍ତୁ, ଟିକେ ଫ୍ରେଶ୍ ହେଇଯିବା। ଚୁଙ୍ଗୁଡ଼ି ବି ଯାଇ ଫ୍ରେଶ୍ ହେଉଛି। ଫ୍ରେଶ୍ ହେଲା ପରେ ପାରାଦୀପ ଟ୍ରିପ୍ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି କ'ଣ କେମିତି ଥିଲା, କ'ଣ ହେଲା।
ଚାଲନ୍ତୁ, ଆମେ ପାରାଦୀପରୁ ପଳେଇ ଆସିଲୁ। ଆଉ କିଛି ବି ଆମେ ପାରାଦୀପ ଯାଇଥିଲୁ ସତ, କିନ୍ତୁ ବୁଲିବା ପାଇଁ ହିଁ ଯାଇଥିଲୁ। ମାନେ ଆଙ୍କର ଆକ୍ଚୁଆଲି ପାରାଦୀପ ଯିବାର ମେନ୍ କାରଣ ହେଲା କି ଆଙ୍କର ଗୋଟେ ପ୍ରୋଜେକ୍ଟ କାମ, ମାନେ ଏମିତି ବିଜନେସ୍ କାମ କିଛି ଥିଲା।
ମାନେ ଇଏ ବି ଯାଇନଥାନ୍ତା, କେବଳ କାର ଗଲା ବୋଲି ଗଲା।
ତ କାମ ସରିଲା କାଲି। ତ ମାନେ ପହଞ୍ଚିଲୁ ତ 4ଟା ବେଳେ। ତାପରେ ବୁଲାବୁଲି ଯାହା ଖାଲି ବିଚ୍ ଯାଇଥିଲୁ। ତା ପରଦିନ ବି ଖାଲି ମାଛ ମାର୍କେଟ ଗଲୁ। ମାନେ ଆଜି ଖାଲି ମାଛ ମାର୍କେଟ ଗଲୁ, ଆଉ କୁଆଡ଼େ ବି ଯାଇନୁ। ତ ସିଏ ଯେଉଁ ଆସିଥିଲେ ଆମ ଘରକୁ, ସେ ଯେହେତୁ ମୋ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଦେଖିଥିଲେ ଆମେ ଯାଇଥିଲୁ, ତ ଆଉ ବାର ବାର ମୋତେ କହିଥିଲି ପାରାଦୀପ ଗଲେ ଯେମିତି ହେଲେ ମୋତେ ଜଣେଇବେ। ମୁଁ ଜଣେଇଥିଲି। ଆମର ଆକ୍ଚୁଆଲି ଆମେ ଭାବିଥିଲୁ କି ସମସ୍ତେ ମିଶିକି ଯିବୁ, ବାହାରେ ଖାଇ ନେବୁ। କିନ୍ତୁ ସିଏ ସକାଳ 8ଟାରୁ ଆଣିକି ରୋଷେଇ ଫୋଷେଇ କରିକି ସବୁ ଥୁଆଥୁଇ କରିଦେଇଥିଲେ। ମୋତେ 11ଟାରେ ଫୋନ୍ କରିକି କହୁଛନ୍ତି କେତେବେଳେ ଆସିବେ, ମୁଁ ରୋଷେଇ ଫୋଷେଇ କରିସାରିଲାଣି। ତାପରେ ଆମେ ଭାବିଲୁ କି ଆମେ ତାଙ୍କୁ, ମୁଁ ତଥାପି କହିଲି ନାଇଁ କିଛି କରନି, ଆମେ ଯିବା ବାହାରେ ଖାଇ ନେବା। ସେ କହିଲେ ନା, ମୁଁ ବନେଇ ନେଇଛି, ତମେ ଆସ। ତ ଆମେ ବନେଇଥିଲୁ ଆଉ ବିଲିଭ୍ କରିବିନି, ଖାଇବା ଏତେ ଟେଷ୍ଟି ହେଇଥିଲା। ଆମେ ଭାବିଲୁ କି ଗୋଟେରୁ ତ ଖାଇଲୁ, 2ଟା ଭିତରେ ଖାଇବା ସରିଯିବ, ଆମେ ସମସ୍ତେ 2ଟା ବେଳକୁ ବୁଲିବାକୁ ଯିବୁ। ତ ଏମାନଙ୍କର ଖାଇବା ସରିଲା 2ଟା 10ରେ। ପୁଣି 2ଟା 10ରେ ଆମେ ବସିଲୁ, ଆମର ସରିଲା ବେଳକୁ 3:30। ଆକ୍ଚୁଆଲି କଙ୍କଡ଼ା ଖାଇବାଟା ତ ଲେଟ୍, ମାନେ ଇଏ ବହୁତ ପରିମାଣରେ ଦେଇଥିଲେ କଙ୍କଡ଼ା ଖାଇବା ପାଇଁ। ଆଉ ଇଲିଶି ମାଛ, ଇଲିଶି ମାଛରେ ତ ବହୁତ କଣ୍ଟା, ଆଉ ଇଲିଶି ଝୋଳ ଏତେ ଟେଷ୍ଟ ହେଇଥିଲା ନ କହିବାଟା ଭଲ। ମୋତେ ଆକ୍ଚୁଆଲି ଛତୁ ଯେତେବେଳେ ଝିଅକୁ ଖୁଆଉଥିଲି, ମୁଁ ଛତୁ ଖାଇଥିଲି, ଛତୁଟା ମୋତେ ବି ବହୁତ ଟେଷ୍ଟ ଲାଗିଲା।
ଖାଇନଥିଲେ ନନଭେଜ ନା, ଯିଏ କରିଥିଲେ ତାଙ୍କୁ ବି।
ତ ଛତୁ ଖାଇଲି ସେତେବେଳେ ମୋତେ ପୁରା ମଟନ୍ ପରିକା ଲାଗୁଥିଲା, କିନ୍ତୁ ଯେତେବେଳେ ମାଛ କଙ୍କଡ଼ା ଖାଇଦେଲି, ମୋତେ ଆଉ ସେ ଛତୁ ଭଲ ଲାଗିଲାନି। ବହୁତ ହିଁ ବଢ଼ିଆ ଖାଇବା କରିଥିଲା ଆଉ ସ୍ପେଶାଲ thanks ତାଙ୍କୁ ଏତେ ସାରା ଖାଇବା ବନେଇଥିବାରୁ, ବହୁତ ଟେଷ୍ଟ ବି ବନେଇଥିଲେ ସବୁ। ତ ସେଠି ବୁଲିଲୁ ଆଉ ଖାଇସାରିଲା ପରେ ଇଏ ପୁରା ଶୋଇପଡ଼ିଲେ।
ମାନେ ଖାଇଦିଅନ୍ତି ପୁରା ପେଟେ ଆଉ।
4ଟା ବେଳକୁ ତାପରେ ଭାବିଲୁ ନାଇଁ, ବୋଟ୍ ଫୋଟ୍ ଗଲେ ବୁଲିବାକୁ ଏଇନା 7ଟା 8ଟା ହେଇଯିବ, ଘରେ ପହଞ୍ଚିଲା ବେଳକୁ 11ଟା 12ଟା ରାତି ହେଇଯିବ। ତ ସେଥିପାଇଁ ବୁଲାବୁଲି କଲୁନି, ଡାଇରେକ୍ଟ ପଳେଇ ଆସିଲୁ। ଆଉ ସମସ୍ତେ ପ୍ରାୟ କମେଣ୍ଟ କରିଥିଲେ କି ଆପଣ ଖାଲି ବୁଲିବାକୁ ପଳଉଛନ୍ତି ଏକା, ରାଧିକା ଭାଉଜକୁ ନେଉନାହାନ୍ତି, ଇଏ କରୁନାହାନ୍ତି, ଏମିତି ସବୁ କମେଣ୍ଟ କରିଥିଲେ। ତ ମୁଁ ହେଉଛି ଗୋଟେ ମାନେ ମୋର କିଛି, ଆମେ ଏତେ ବଡ଼ ହେଇକି ବି ଯାଇକି ଏତେ ବଡ଼ ପୁରା ଟାୟାର୍ଡ ହେଇଯାଇଛୁ, ମାନେ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଥିଲା।
ମାନେ ଆସିଲା ବେଳକୁ ବି ମୁହଁ ପୁରା, ଯାହାହେଲେ ଏତେ ସମୟ ବୁଲିବା।
କେତେ ବାଟ ହେଲାଣି, 120 କିଲୋମିଟର, ମାନେ ଭୁବନେଶ୍ୱରରୁ ପାରାଦୀପ, ସେଠି ପୁଣି ଅଛି ଯାହା ଏପଟ ସେପଟ ହେଇକି ତାଠୁ ପୁଣି ଆହୁରି ବାଟ ଅଛି। ତ ପୁଅକୁ ନେଇକି ଯାଇଥିଲେ, ଏମିତିରେ ତ ଦେଖୁଛନ୍ତି ପୁଅର ଆସିଲା ବେଳକୁ ପୁରା ଅବସ୍ଥା ଖରାପ।
କେବଳ ପୁଅ ଯୋଗୁରୁ ହିଁ ଜଲ୍ଦି ଆସିଲେ, ମାନେ ଦେହଟା ବହୁତ ଜୋରସେ ହେଇଯାଇଥିଲା।
ମାନେ ଆସିଲା ପରେ ଖାଲି ସେ କାନ୍ଦୁଛି। ଯେହେତୁ ଆମର ବି ଗୋଟେ ପାଟିରେ କ'ଣ ହେଇଗଲେ ଆମେ କେତିକି ଆମ କଷ୍ଟ ହଉଛି, ଖାଇପାରୁନୁ କି କ'ଣ, ତାର ମାନେ ପାଟି ସାରା କିଛି ଜାଗା ନାହିଁ।
ପାଟି ପୁଣି ବେକ ଏତକ
ହଁ, ବେକ ପୁଣି ପାଟି ସାରା କୋଉଠି ବି ତାର ଜାଗା ନାହିଁ, ମାନେ ଏତେ ଜୋରସେ ହେଇଯାଇଛି। ତ ସେଥିପାଇଁ ହେଉଛି ଆମେ ଜଲ୍ଦି ପଳେଇ ଆସିଲୁ। ଆଉ ପୁଅ ଏତେ ବାଟ ଯାଇଥିଲେ, ଯାହା ଦେହ ଖରାପ ଥିଲା, ପୁଣି ଆହୁରି ଦେହ ଖରାପ ହେଇଯାଇଥାନ୍ତା। ସେଥିପାଇଁ ଆମେ ଆଉ ଗଲୁ, ମାନେ ପୁଅକୁ ନେଲୁନି। ଆଉ 2-3 ମାସ ପରେ, ତ ଆକ୍ଚୁଆଲି ଆଉ 3-4 ମାସ ପରେ ଯୁଆଡ଼େ ବି ଯିବୁ ଆମେ ସମସ୍ତେ ମିଶିକି ଯିବୁ। ତ ପୁଅ ଟିକେ ବଡ଼ ହେଇଗଲେ ବାହାର ଖାଇବା ଖାଇଲେ ମାନେ
ହେଇଗଲାଣି 4 ମାସ, ଆଉ 2 ମାସ 6 ମାସ ହେଇଗଲେ।
6-7 ମାସ ହେଇଗଲେ ସମସ୍ତେ ମିଶିକି ବାହାରକୁ ଯିବୁ। କାରଣ ଗୁନୁଚୁନୁ ବି ସେମିତି 6-7 ମାସ ହେଲା ପରେ ବାହାରକୁ ବୁଲାବୁଲି
କାହିଁକିନା ଆମେ ପୁରୀ ବି ଗୋଟେ ଥର ଯାଇଥିଲୁ, ସବୁ ସିଝା।
କିନ୍ତୁ ଏବେ ଭାବୁଛନ୍ତି ହଁ ମୁଁ ଏକା ପଳଉଛି। ଯେତେବେଳେ ଗୁନୁ ଛୋଟ ଥିଲା, ସେତେବେଳେ ଚୁନୁ ବି ତ ଛୋଟ ଥିଲା, ମାନେ ଆମେ କୁଆଡ଼େ ଯାଉନୁ। ମୁଁ ବାସ୍ ଯେବେ ଯିବି ଘରକୁ ଯିବି, ଗୋଟେ ଦିନ ସେଠି ରହିବି, ପଳେଇ ଆସିବି। କୁଆଡ଼େ ସେତେବେଳେ ମୁଁ ବି କୁଆଡ଼େ, ମାନେ 6-7 ମାସ ଆମେ କୁଆଡ଼େ ବି ବୁଲିନୁ। ଏବେ କ'ଣ, ହଁ ଗୁନୁ ଟିକେ ବଡ଼ ହେଇଗଲାଣି, ବୁଲାବୁଲି କରୁଛୁ। ଆଉ ଯଦି ଆମେ ଚୁନୁକୁ ଗୁନୁକୁ ଦି ଜଣଙ୍କୁ ନେଇକି ଯାଇଥାନ୍ତୁ, ବହୁତ ହଇରାଣ ହେଇଯାଇଥାନ୍ତୁ, କାରଣ ଗୋଟେ ଛୁଆକୁ ନେଇକି ବି ଆମେ ହଇରାଣ ହେଇଯାଇଥିଲୁ।
ଗୋଟେ ଛୁଆ ପୁଣି ଯିଏ ଯାଇଥିଲା ତାଙ୍କ ସାଙ୍ଗ, ତାଙ୍କର ବି ଗୋଟେ ଝିଅ, ସିଏ ବି ଛୋଟ।
ତ ହଇରାଣ ହେଇଯାଇଥାନ୍ତୁ। ତ ଆଉ 2-3 ମାସ ଗଲେ ଯୁଆଡ଼େ ଗଲେ ବି 2-3, ଏବେ ତ ବର୍ଷା ଦିନ, ତ ତାପରେ ଯୁଆଡ଼େ ବି ଯିବୁ ସମସ୍ତେ ମିଶିକି ଯିବୁ। ତ ପୁଅ ଟିକେ ବଡ଼ ହେଇଗଲେ ଫାଷ୍ଟ କିନ୍ତୁ ଆମେ ଯିବୁ ତାରିଣୀ ଯିବୁ। ତ ତାରିଣୀ ଯିବାକୁ ବହୁତ ଦିନ ହେଲାଣି ଇଚ୍ଛା, ତ ତାରିଣୀ ଯିବୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ କାଲିଠୁ ଡେଲି ପୁଣି ପଳେଇ ଆସିବ ଡେଲି ବ୍ଲଗ୍। ଦେଖିବା ଘରେ କ'ଣ ହେଉଛି ସବୁ ଦେଖିବା। ଆଉ ଆମେ ଯାଇଥିଲୁ କିନ୍ତୁ ସେଠି କୁଆଡ଼େ ବି ମନ୍ଦିର ଯାଇପାରିଲୁନି, ଯେହେତୁ ଆମର ଛୁତିକିଆ, ମନ୍ଦିର ଭିତରେ ଯାଇପାରିଲୁ, ନହେଲେ ଶାରଳା ମନ୍ଦିର କି କୁଆଡ଼େ ଯାଇଥାନ୍ତୁ। ନେକ୍ସଟ ଟାଇମ୍ ଗଲେ କିନ୍ତୁ ଯେହେତୁ ଆଙ୍କର ଏବେ ସେପଟେ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଗଲାଣି, ତ ଯେମିତି ହେଲେ ତ ମାସେ ଦେଢ଼ ମାସରେ ଥରେ ଯିବେ। କେତେବେଳେ ଗଲେ ଆଉ ବୁଲାବୁଲି କରିବା। ବୋଟ୍ ଫୋଟ୍ ଜମା ବୁଲିନୁ କି କୁଆଡ଼େ ବୁଲିନୁ, ବହୁତ ଭଲ ଭଲ ଜାଗା ଅଛି, କ'ଣ ନେହେରୁ ବଙ୍ଗଳା ଇଏ ସେ ବହୁତ ଭଲ ଜାଗା ଅଛି। ନେକ୍ସଟ ଟାଇମ୍ ଗଲେ ବୁଲାବୁଲି କରିବୁ। ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ କେମିତି ଲାଗିଲା ବ୍ଲଗ୍ଟା ଯେମିତି ହେଲେ କମେଣ୍ଟରେ ଜଣାଇବେ, ଆଉ ଲାଇକ୍ କମେଣ୍ଟ ସେୟାର କରିବେ। ରହୁଛୁ, ନମସ୍କାର, ଜୟ।